ଆପଣଙ୍କ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲର ଟ୍ୟାଗ ଲାଇନ୍ ହେଲା, ମାନେ ଗୋଟେ ଗୀତ, ସେଟା ଟ୍ୟାଗ ଲାଇନ୍କୁ ଆମେ ଗୀତ ବୋଲି କହିବା। ଯେମିତି ଜାତୀୟ ସଙ୍ଗୀତ ସବୁ ଅଛି, ତାର ଟ୍ୟାଗ ଲାଇନ୍ ହେଲା "Let's vlogging on the road." ଆମେ ସବୁବେଳେ ରୋଡରେ ବ୍ଲଗିଂ କରୁଛୁ, ସେଥିପାଇଁ ତାର ଟ୍ୟାଗ ଲାଇନ୍ଟା ରହିଲା "Let's vlogging on the road." ଭାଇ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 12 ମିନିଟ୍। ତ ମୁଁ ଆପଣମାନଙ୍କ ବର୍ତ୍ତମାନ ବ୍ଲଗ ସୁଟ୍ କରୁଛି। ଭାଇ ଭଉଣୀମାନେ, ଆଜି ବି ପାଗଟା ଭାଇ ଭଉଣୀମାନେ ପୁରା A1 ରହିଛି, ଯାହାକୁ କୁହନ୍ତି ପୁରା ଚୋଖା। ସେଦିନ କହିଥିଲେ ନୋ ଖରା ନୋ ବ୍ଲଗ। ଆଜି ମାନେ ଭାଇ ଭଉଣୀମାନେ ପୁରା ବ୍ଲଗର ମାନଙ୍କ ପାଇଁ ଗୋଟେ ରଡ ନା କଣ ଭାଇ ଭଉଣୀମାନେ? ତ ଭାଇ ଭଉଣୀମାନେ, ବର୍ତ୍ତମାନ ବ୍ଲଗିଂକୁ ଏନ୍ଜୟ କରନ୍ତୁ। ନୂଆ ନୂଆ ଟ୍ରିକ୍ସ ଆପଣମାନଙ୍କ ପାଇଁ ବ୍ଲଗ ପକେଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଭାଇ ଭଉଣୀମାନେ, ଆଜି ବି ପାଗଟା ୱେଦରଟା ଟୋଟାଲି ଭାଇ ଭଉଣୀମାନେ ପୁରା A1 ରହିଛି। ମାନେ ଖରା ମାନେ ଭାଇ ଭଉଣୀମାନେ ପୁରା ଡେଞ୍ଜରସ୍ ହେଇଛି। ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି ନା, ନୋ ଖରା ନୋ ବ୍ଲଗ, ତ ଆପଣମାନେ I Hope ବୁଝିପାରିଥିବେ। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କ ପାଇଁ ଧାଏ ଧାଏ ବ୍ଲଗ ସୁଟ୍ କରୁଛି। ମୁଁ ଆପଣମାନଙ୍କୁ ଟୋଟାଲ 360 ଡିଗ୍ରୀ ଫୁଟେଜ ଦେଖେଇ ଦେଉଛି, ଗାଡ଼ି ଭିତରେ ମୋର ଅଛି। ତ ଭାଇ ଭଉଣୀମାନେ, ଏଟା ଆପଣଙ୍କ ସହିତ ଗୋଟେ ଇନଫର୍ମେସନ ସେୟାର କରୁଛି। ଏଟା ମୋର ଫାଷ୍ଟ କ୍ୟାମେରାରେ ମୁଁ ଆପଣଙ୍କ ପାଇଁ ସୁଟ୍ କରୁଛି। ଆଜି ମୋର DJI pocket camera ମୁଁ ଆଣିନାହିଁ। ତ ଭାଇ ଭଉଣୀମାନେ, ପ୍ରଥମ ଜିନିଷକୁ ଭୁଲି ହୁଏ ନାହିଁ। ସେଇଭଳି ମୋର ପ୍ରଥମ ଆକ୍ସନ କ୍ୟାମେରାକୁ ଭାଇ ଭଉଣୀମାନେ ଭୁଲିବନି। ଯାହାହେଲେ ପ୍ରଥମ ମାନେ ଫାଷ୍ଟ ଗୋଟେ ଅଲଗା ପ୍ରକାର ଅନୁଭୂତି ଥାଏ। ଚାଲନ୍ତୁ, ଆପଣମାନଙ୍କ ସହିତ ବ୍ଲଗ ସୁଟ୍ କରିବା। ଏଇଟା ମୋର ପ୍ରଥମ ଆକ୍ସନ କ୍ୟାମେରାରେ ଭିଡ଼ିଓ ଫୁଟେଜ ଗୁଡ଼ା ରହିବ। ଭାଇ ଭଉଣୀମାନେ, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଅଛି। ଆଜି ରହିଲା ରବିବାର, ଯାହାକୁ ସଣ୍ଡେ କୁହାଯାଏ। ଆଜି ରହିଲା ସଣ୍ଡେ। ତ ହାପି ସଣ୍ଡେ ସାଙ୍ଗମାନେ। ଆପଣମାନଙ୍କ ମଡେଲ ସୌମ୍ୟ ଆଶା କରୁଛି ଆପଣମାନେ ସଣ୍ଡେ ମସ୍ତ କାଟିଥିବେ, କାହିଁକିନା ସଣ୍ଡେ ପରଦିନ ମଣ୍ଡେ ସମସ୍ତଙ୍କ ଭାଇ ଭଉଣୀମାନେ ଫ୍ୟୁଜ୍ ଉଡ଼ିଯିବା, କାହିଁକିନା ସେଟା ଆମର ସେଇଠୁ ୱାର୍କିଂ ଡେ ଷ୍ଟାର୍ଟ ହେଲା। ମାନେ ଗୋଟାଟା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡନ୍ତି। ମାନେ ସପ୍ତାହର ଲାଷ୍ଟ ହେଉଛି ରବିବାର। ତା ଆଶା କରୁଛି ଆପଣଙ୍କ ମଡେଲ ସୌମ୍ୟ ଆଶା କରୁଛି ଆପଣମାନେ ଘରେ ଗୋଟେ ମାନେ ମସ୍ତ ପ୍ରକାର ଭୋଜି କରିକି ଆୟୋଜନ କରିକି ଖାଇଥିବେ ଏବଂ ଭାଇ ଭଉଣୀ ସମସ୍ତେ ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରିଥିବେ। ତ ଚାଲନ୍ତୁ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବର୍ତ୍ତମାନ ଗୋଟେ ଛୋଟିଆ ରାଇଡରେ ଯାଉଛି। ଯଦି ବାଟରେ କିଛି ମାନେ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଘଟିଲା, ତାହେଲେ ଆପଣମାନେ ର ଫୁଟେଜ ପାଇପାରିବେ।
A few moments later.
Model Soumya Odia blogs ଚ୍ୟାନେଲର ଆଉ ମାନେ ଆମର ଟାଇଟେଲ, ତାର ଥମ୍ବନେଲ ଆଉ ଯୋଉ ସବୁ ଜିନିଷ ଗୁଡ଼ା ପକାଯାଉଛି, ତାର ମାନେ ବେସିକ କରିକି ସେଟା ବ୍ଲଗିଂ ଉପରେ ହଉଛି। ଏଇ ଯୋଉ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଟୋଟାଲି ବ୍ଲଗିଂ ଉପରେ ଚ୍ୟାନେଲଟା କ୍ରିଏଟ୍ ହେଇଛି। କେବଳ ବ୍ଲଗିଂ ଛଡା ଆଉ କୌଣସି ଜିନିଷ ଆପଣମାନେ ପାଇବେନି। ବ୍ଲଗିଂର ବିଭିନ୍ନ ପ୍ରକାର ତରିକା ଅଛି, ଯେମିତିକି ମୋଟୋ ବ୍ଲଗିଂ, ଅନବକ୍ସିଂ, ସେଟା ବି ଗୋଟେ ବ୍ଲଗିଂର ଗୋଟେ ପାର୍ଟ। ଆଉ ରହିଲା ମୋଟିଭେସନାଲ, ଆଉ ରହିଲା ଆପଣଙ୍କର ଲାଇଫ ଷ୍ଟାଇଲ, ମାନେ ମୋ ଲାଇଫ ଷ୍ଟାଇଲଟା କ'ଣ କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରହିଲା ଟ୍ରାଭେଲିଂ। ଟ୍ରାଭେଲିଂ ଭିଡ଼ିଓ ମୁଁ ବେଶୀ କରି ଆପଣମାନଙ୍କ ପାଇଁ ପକେଇବି, କାହିଁକିନା ମୁଁ ଯୋଉ ଯୋଉ ଆଡ଼େ ଯାଇକି ଭିଡ଼ିଓ ବ୍ଲଗିଂ ବଗେରା ସବୁ ଜିନିଷ ସୁଟ୍ କରୁଛି, ଆପଣମାନେ ବି ସେଇ ଜାଗାରେ ଯାଇକି ବ୍ଲଗିଂ ବଗେରା ସବୁ ଜିନିଷ ସୁଟ୍ କରିପାରିବେ। ତ ଭାଇ ଭଉଣୀମାନେ, ବେଶୀ ଲେଟ୍ ନକରି ମୁଁ ଆପଣମାନଙ୍କ ପାଇଁ ଟ୍ୟାଗ ଲାଇନଟା ଜଣେଇ ଦେଉଛି। ଟ୍ୟାଗ ଲାଇନ୍ ହେଲା ଆପଣ ମଡେଲ ଗୋଟେ, "Let's vlogging on the road." ସେଇଟା ହେଲା ଆପଣ ଭାଇ ଭଉଣୀମାନଙ୍କର ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲର ଟ୍ୟାଗ ଲାଇନ୍। କ'ଣ ଭାଇ ଭଉଣୀମାନେ, ନେକ୍ସଟ ଟାଇମ୍ କହିବି ନା ନାହିଁ? ଆଉ ଥରେ ରିପିଟ୍ କରିଦେଉଛି। ଆପଣଙ୍କ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲର ଟ୍ୟାଗ ଲାଇନ୍ ହେଲା, ମାନେ ଗୋଟେ ଗୀତ, ସେଟା ଟ୍ୟାଗ ଲାଇନ୍କୁ ଆମେ ଗୀତ ବୋଲି କହିବା। ଯେମିତି ଜାତୀୟ ସଙ୍ଗୀତ ସବୁ ଅଛି, ତାର ଟ୍ୟାଗ ଲାଇନ୍ ହେଲା "Let's vlogging on the road." ଆମେ ସବୁବେଳେ ରୋଡରେ ବ୍ଲଗିଂ କରୁଛୁ, ସେଥିପାଇଁ ତାର ଟ୍ୟାଗ ଲାଇନ୍ଟା ରହିଲା "Let's vlogging on the road." ଭାଇ ଭଉଣୀମାନେ, ଟ୍ୟାଗ ଲାଇନ୍ଟା କ'ଣ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବା। ଚାଲନ୍ତୁ ଭାଇ ଭଉଣୀମାନେ, ଆମେ ଗୋଟେ ଛୋଟିଆ ରାଇଡରେ ଯିବା, ଦେଖାଯାଉ କ'ଣ ହଉଛି। ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ସେଫ୍ଟିର ଫାଷ୍ଟ ଫଣ୍ଡା ହେଲା ସିଟ୍ ବେଲ୍ଟ। ଚାଲନ୍ତୁ, ସିଟ୍ ବେଲ୍ଟ ବର୍ତ୍ତମାନ ବାନ୍ଧିବା। ଆମେ ସିଟ୍ ବେଲ୍ଟ ବର୍ତ୍ତମାନ ବାନ୍ଧି ସାରିଛନ୍ତି। ଚାଲନ୍ତୁ ଭାଇ ଭଉଣୀମାନେ, ଗୋଟେ ଛୋଟିଆ ରାଇଡରେ ଯିବା। ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣମାନଙ୍କୁ ଟୋଟାଲି କାର୍ ମାଉଣ୍ଟିଂ ସିଷ୍ଟମରେ ମୁଁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ର ଭିଡ଼ିଓ ମୁଁ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଏ ର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ମୁଁ ଆହୁରି ଚେଷ୍ଟା କରିବି ଆହୁରି ଅଧିକ ଅଧିକ ର ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ କାଚ ଓପନ୍ କରୁଛି। ଦେଖନ୍ତୁ ନଜାରା, ମାନେ ଭାଇ ଭଉଣୀମାନେ ମସ୍ତ। ଭାଇ ଭଉଣୀମାନେ, ଆପଣଙ୍କ ମଡେଲ ସୌମ୍ୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ ଚାନ୍ଦବାଲ ପୁରା ବୈତରଣୀ ନଈ ପାଖରେ। ପୁରା ଭାଇ ଭଉଣୀମାନେ ସବୁ ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ତ ଆଜି ପୁରା ପାଗ ମାନେ ଭାଇ ଭଉଣୀମାନେ ପୁରା A1 ଅଛି। ତା ସହିତ ଆମର ଚାନ୍ଦବାଲ ଯେଉଁ ଆମର ବୈତରଣୀ ନଈ ଅଛି, ପୁରା ଭାଇ ଭଉଣୀମାନେ ପୁରା ରଡ। ତ ଆପଣମାନେ ଭାଇ ଭଉଣୀମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ତ ଆମର ଚାନ୍ଦବାଲ ବୈତରଣୀ ନଈଟା କ'ଣ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ।
ଚାନ୍ଦବାଲି ଯେଉଁ welcome ଗେଟ୍ଟା ରହିଛି, ପୁରା ଆପଣମାନଙ୍କ ପାଇଁ ଜୁମ୍ କରିକି ତାର ଫୁଟେଜଟା ପେସ୍ କରୁଛି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଭାଇ ଭଉଣୀମାନେ, ପୁରା A1। ତ ଆପଣମାନଙ୍କୁ ଏ ନଜାରାଟା କ'ଣ କେମିତି ଲାଗୁଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଆଜି ଭାଇ ଭଉଣୀମାନେ ପୁରା ସଣ୍ଡେ ଅଛି, ସଣ୍ଡେ ଦିନ ପୁରା ଆଜି ଗୋଟେ ରାଇଡ଼୍ ହେଇଗଲା। ତ ଆପଣମାନେ ବି ଆପଣମାନଙ୍କ ରାଇଡ଼୍କୁ ଏନ୍ଜୟ କରିପାରିବେ। ତ ଆପଣମାନେ ଆଜି ସଣ୍ଡେକୁ କ'ଣ କେମିତି ଏନ୍ଜୟ କରୁଛନ୍ତି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଭାଇ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ବୈତରଣୀ ନଈର ତଳର ଦୃଶ୍ୟ। ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଫୁଟେଜଟା ତାର ପେସ୍ କରୁଛି। ପୁରା ଭାଇ ଭଉଣୀମାନେ ପୁରା ଜୁମ୍ କରି ଦେଖନ୍ତୁ, ପୁରା ଗୋଟେ ଡଙ୍ଗାଟେ ପୁରା ଖେଳ। ନାଉରିଆ ଭାଇ କ'ଣ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ପୁରା ବ୍ରିଜ୍ ଉପରୁ ଛିଡ଼ା ହେଇକି ତଳର ଫୁଟେଜ ସେୟାର କରୁଛି। ତ ଭାଇ ଭଉଣୀମାନେ, ଏପଟର ଦେଖନ୍ତୁ କ'ଣ ଚାଲିଛି।